ନମସ୍କାର, good morning to all of you. Hi, hello, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ମୁଁ ଆପଣଙ୍କର ଅତି ନିଜର ଦେବବ୍ରତ ଉପାଧ୍ୟାୟ। ଆଉ କ'ଣ ସବୁ ମୋତେ ମିସ୍ କରୁଥିଲ ଟି? ତ ଠିକ୍ ଅଛି, ମିସ୍ ଯେହେତୁ ବି କରୁଥିଲ, ତ ଆପଣମାନଙ୍କ ମୁହଁରେ ପୁଣି ହସ ଫୁଟାଇବା ପାଇଁ ପୁଣି ଦେବବ୍ରତ ଉପାଧ୍ୟାୟ ଆପଣଙ୍କ ସାମ୍ନାରେ ପହଞ୍ଚି ଯାଇଛି। ତ ହଁ, ଆଉ ଗୋଟେ କଥା, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି କି ମୁଁ କିଛି ଦିନ ହେଲାଣି ଭିଡ଼ିଓ ଏଇଥିପାଇଁ ଅପଲୋଡ଼ କରିପାରିଲିନି କି ଟିକେ ମୁଁ ପ୍ରେସରରେ ଥିଲି। ସୋ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ଏବେ ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି, ପୁଣି ମଝିରେ ଟିକେ ନାକୁ ବ୍ରେକ୍ ଦେବି, କାହିଁକିନା କନଷ୍ଟାଣ୍ଟଲି କହିଲେ ମୋ ଏନର୍ଜି ବି ଟିକେ ସ୍ଲୋ ହେଇଯାଉଛି ନା, ତ ସେଥିପାଇଁ ମୁଁ ବି ଟିକେ ନିଜକୁ ବ୍ରେକ୍ ଦେବା ପାଇଁ ଚାହୁଁଛି। ତ ମାତ୍ର ଗୋଟିଏ ଦିନ ମୁଁ ବ୍ରେକ୍ ଦେବି, ବେଶୀ ଦେବିନି। ପୁଣି ଆଉଥରେ କମ୍ ବ୍ୟାକ୍ କରିବି ଭିଡ଼ିଓ। ତ ପ୍ଲିଜ୍ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ ମୋ ଚ୍ୟାନେଲଟାକୁ। ତ ଆଉ କିଛି ବି ଲେଟ୍ ହେବନି ଭିଡ଼ିଓ, ଏବେ ରେଗୁଲାରଲି ଭିଡ଼ିଓ ବହୁତ ଶୀଘ୍ର ଆସିବ, ବହୁତ ଜଲ୍ଦି ବି ଆପଣଙ୍କ ପାଖରେ ପହଞ୍ଚିବ। Please, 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 please ମୋତେ ଭଲ ପାଇବା ଦେଇଥାନ୍ତୁ, ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଉ ମୋ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ବି ଆସୁଛନ୍ତି, ତ please like, comment, share, subscribe କରନ୍ତୁ। ନୂଆ ଲୋକ ଦେଖିଲେ ଯିଏ ଜାଣିବେ ଯେ ହଁ, ଏ ପିଲାଟା ଭଲ କରୁଛି, ତ ଏ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Please, please, please like, comment, share, subscribe କରିବେ। ଓକେ, ତ ଆଜି ଯେଉଁ ରିଭ୍ୟୁଟା ମୁଁ କରିବା ପାଇଁ ଚାହୁଁଛି, ସେଇଟା ମାନେ କ'ଣ କହିବାକୁ ଗଲେ କ'ଣ, ସେଇଟା ଆମର ସେଇ ବାବୁସାନ ଭାଇଙ୍କ ଉପରେ ଗୋଟେ ନୂଆ ଭିଡ଼ିଓଟା କରିବା ପାଇଁ ଚାହୁଁଛି। ତ ଗୋଟେ ଛୋଟ କଥା କହୁଛି, ବାବୁସାନ ଭାଇଙ୍କର ଯେଉଁ ଏବେ ନ୍ୟୁ ରିଲିଜ୍ ହେଇଥାନ୍ତା ଫିଲ୍ମଟା, ନାଁ ବି କହିଦେଉଛି, ପ୍ରେମମ ମୁଭିର, ପ୍ରେମମ ମୁଭି ଫିଲ୍ମ ନା ପ୍ରେମମ ମୁଭି। ତ ସେଇଟା ଏବେ ରିଲିଜ୍ ହେଇଥାନ୍ତା ରିସେଣ୍ଟଲି, 27 ମେରେ ରିଲିଜ୍ ହେଇଥାନ୍ତା। ତ ସେଇଟା ତାଙ୍କ ମାନେ ଡାଇରେକ୍ଟର, କୋ ଡାଇରେକ୍ଟର, ଚ୍ୟାନେଲ୍ ବାଲା, ଇଏ ସିଏ, ମାନେ ତାଙ୍କର ଯେଉଁମାନେ ହାୟର ଅଥରିଟି ଅଛନ୍ତି, ସେମାନେ ସବୁ ଏବେ ମନା କଲେ। ତ ମୁଁ ଏବେ ନ୍ୟୁଜ୍ ଶୁଣିବାକୁ ପାଇଲି କି ସେମାନେ ସବୁ ମନା କରିଛନ୍ତି। ତ ସେଇଟା ପୋଷ୍ଟପୋନ୍ ହେଇକି 3 ତାରିଖରେ, ଏଇ ଜୁନ୍ ମାସ 3 ତାରିଖରେ ପଡ଼ିବ ବୋଲିକି ଡିସାଇଡ଼୍ ହେଇଛି। ତ ଦେଖାଯାଉ 3 ତାରିଖରେ ପଡ଼ୁଛି ନା ପୁଣି ଘୁଞ୍ଚୁଛି। ତ ଠିକ୍ ଅଛି, ତ ଆଉ ବେଶୀ ଡେରି ନ କରିକି ଆଜିର କ'ଣଟା ରିଭ୍ୟୁ ଚ୍ୟାନେଲ୍ ଆଉ କ'ଣ ରିଭ୍ୟୁ ମୁଁ କରିବି, ତ ପ୍ଲିଜ୍ ମୁଁ କହିଦେଉଛି। ତ ଆଜି ଯେଉଁଟା ରିଭ୍ୟୁ କରିବା ପାଇଁ ଚାହୁଁଛି, ସେଇଟା ପ୍ରେମ ମୁଭିର ପ୍ରେମମର ଟାଇଟଲ୍ ଟ୍ରାକ୍ଟାକୁ ଆଜି ରିଭ୍ୟୁ କରିବା ପାଇଁ ଚାହୁଁଛି। ଯଦି ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ମୋ ସହିତ ସପୋର୍ଟ କରିକି ଦେଖନ୍ତୁ ଆଉ ପ୍ଲିଜ୍ ମୋତେ ଭଲ ପାଇବା ଦେଇଥାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଓକେ, ତ ଚାଲନ୍ତୁ ଏବେ ଦେଖିବା ପ୍ରେମ ମୁଭିର ଆଜିର ନୂଆ ଗୀତ ଆଉ ନୂଆ ଗୀତର ନୂଆ ଟାଇଟଲ୍ ଟ୍ରାକ୍ ପ୍ରେମମ। ଏଟାକୁ କିଏ ଗାଇଛନ୍ତି, କ'ଣ କରିଛନ୍ତି, କିଏ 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 ଗାଇଛନ୍ତି ଆଉ ଏଥିରେ ଆର୍ଟିଷ୍ଟ ମାନେ କିଏ କିଏ ଅଛନ୍ତି, ସବୁ ମୁଁ ଲାଷ୍ଟରେ ଭିଡ଼ିଓ ଏଣ୍ଡରେ ମୁଁ କହିବି। ତ ଏବେ ଚାଲନ୍ତୁ ଦେଖିବା ଆଜିର ନ୍ୟୁ ରିଭ୍ୟୁ ଚ୍ୟାନେଲ୍ ପ୍ରେମମ ମୁଭିର ପ୍ରେମମ ଗୀତର ପ୍ରେମମ ଟାଇଟଲ୍ ଟ୍ରାକ୍। ସୋ ଚାଲନ୍ତୁ ଦେଖିବା ଆଜିର ପ୍ରେମମ ମୁଭିର ଟାଇଟଲ୍ ଟ୍ରାକ୍ ଗୀତ।
ହେଇଥିଲେ ଏମିତି, ହେଇଥାନ୍ତା ସେମିତି, ହେଇଗଲା ଯେମିତି, ସହି ହବ କେମିତି?
କୁଲଦୀପ ଭାଇ।
ହେଲା ବୋଲି ଏମିତି, ହେଇଗଲା ସେମିତି, ସବୁ ଜାଣି ଯେମିତି ଖୋଜୁଥାଅ କେମିତି।
ମାଧୁରಂ ସମಂ ପ୍ରେମಂ ତ୍ୱମେ ସତ୍ୟಂ ଶିବಂ ତ୍ୱಂ ପ୍ରେମಂ ସ୍ୱ ସରସ୍ୱତୀ।
ହେଲା ବୋଲି ଏମିତି, ହେଇଗଲା ସେମିତି, ଜାଣି ଶୁଣି ଯେମିତି ଖୋଜୁ ଆମେ କେମିତି।
ଏ ପବନ ସେ ସପନ ତା ଭିତରେ ଲୁଚି ଜୀବନ ଚାଲିଯାଏ ଦୂରେ ଦୂରେ ଦୂରେ।
ଏ କାହାଣୀ ସେ ଚାହାଣୀ ସେ କାହିଁକି ତତେ ଆଜି ଯୋଡ଼େ।
ମୋହକಂ ଜାନಂ ପ୍ରେମಂ ତ୍ୱମେ ମନସୁ ସ୍ଫୁରେ ତ୍ୱಂ ପ୍ରେମಂ ସ୍ୱରୂପତି।
ହେଲା ବୋଲି ଏମିତି ହେଇଗଲା ସେମିତି, ଜାଣି ଶୁଣି ଯେମିତି ଖୋଜୁ ଆମେ କେମିତି।
ଓଡ଼ିଶା ଜଷ୍ଟ।
ଏ ସମୟ ସେ ହୃଦୟ ତା ଭିତରେ ମୁହଁ ଲୁଚେଇ ପ୍ରେମ ବୋଲେ ଘରେ ଘରେ ଘରେ।
ଏ ଦୁନିଆ ସେ କିମିଆ, ତୁ ପାଖକୁ ଆସୁ ଧୀରେ ଧୀରେ।
ଉଲ୍ଲାସಂ ପ୍ରତୀକं ପ୍ରେମं ତ୍ୱମେଶ୍ୱରସि ପ୍ରେମं ସ୍ୱବୃହସ୍ପତି।
ହେଇଥିଲେ ଏମିତି, ହେଇଥାନ୍ତା ସେମିତି, ହେଇଗଲା ଯେମିତି, ସହି ହବ କେମିତି?
ଠିକ୍ ଅଛି, ଗୀତ ବହୁତ ଭଲ ଲାଗିଛି। ଗୀତ ଏବେ ସରିଲା, ତ ଏବେ ଆଉ ମୁଁ କିଛି କହିବିନି। ଏବେ କହିଦେଉଛି କିଏ କ'ଣ କରିଛନ୍ତି ସବୁ। ଆଉ ଏଇଟାକୁ ଆମର ଗାଇଛନ୍ତି କୁଲଦୀପ ଭାଇ। କୁଲଦୀପ ଭାଇ ଯେଉଁଠି ଥିବେ ନା, ସରଗମ ତ ହବ ହବ, ତା ସହିତ ଟିକେ ଟିକେ ଗୋଡ଼ ବି ଉଠିବ ଏଇ ଗୀତରେ ବି। ଆଉ ଏ ଗୀତ ବି ବଢ଼ିଆ ଲାଇଟ୍, ମାନେ ଲାଇଟ୍ ଯେଉଁ କହନ୍ତି ଗୀତ, ଏ ଗୀତ ସେଇଭଳିଆ ସେ ନିଭେଇଛନ୍ତି। ବଢ଼ିଆ ହେଇଛି ଗୀତ, ବଢ଼ିଆ ଲାଗୁଛି ଶୁଣିବାକୁ। ଆଉ ଯେଉଁ ହେଇଗଲା ଯେମିତି ନା, ସରି, ଯେଉଁ ମଝିରେ ଗୋଟେ କରିଛନ୍ତି ହଁ ପୁରಂ ଶିବಂ ସୁହಂ, ଓଫ କ'ଣ ଲାଗୁଛି ସେ ଗୀତଟା, ସେଇ ଜାଗାଟା ମାନେ ପୁରା ଟିପିକାଲି ଗୋଟେ, ମାନେ ଏତେ ବଢ଼ିଆ ଲାଗୁଛି ସେ ଗୀତଟା, କ'ଣ ଆଉ କହିବି, ମାନେ ଏକ୍ସପ୍ଲେନ୍ ବି ମୁଁ କରିପାରୁନି କି ସେଇଟା ଏତେ ବି ସୁନ୍ଦର ହେଇଥିବ ସେଇ ଟ୍ୟୁନିଂଟା। ସତ୍ୟಂ ଶିବಂ ସୁନ୍ଦରಂ, ଓଫ ଦିଲକୁ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି ମୋର। ଏତେ ବଢ଼ିଆ ଲାଗୁଛି ସେ ଗୀତଟା ମୋର, କ'ଣ ଆଉ କହିବି, ମାନେ ବିଲିଭ୍ ବି ମୁଁ କରିପାରୁନି ସେଇ ଜାଗାଟା ଶୁଣିବା ପାଇଁ। ବଢ଼ିଆ ଲାଗୁଛି। ତାଙ୍କ ସହିତ ବି ଅନ୍ତରା ଦି ଯେଉଁ ଗାଇଛନ୍ତି, ଆହୁରି କୋରସ୍ ଲାଇନ୍ଟା ବି ଖତରନାକ ଲାଗୁଛି, ଖତରନାକରୁ ଖତରନାକ ଲାଗୁଛି କୋରସ୍ ଲାଇନ୍ଟା। ଓଫ ଛାଡ଼, କହିଦେଲି ସିଙ୍ଗର କିଏ କିଏ: କୁଲଦୀପ ଭାଇ, ଅନ୍ତରା ଦି, ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଆନ୍ଦନ, ଲିରିକ୍ସ ଭରଦ୍ୱାଜ ପଣ୍ଡା ଲିରିକ୍ସ, ଆଉ ଆରେଞ୍ଜମେଣ୍ଟ କରିଛନ୍ତି ଅଭିଷେକ ପାଣିଗ୍ରାହୀ, ଡବିଂରେ ବୁନି ମହାନ୍ତି, ମିକ୍ସିଂରେ ହେଲା ଆମ ସୋମେଶ ଶତପଥୀ। ଆଉ ଏ ଭିଡ଼ିଓଟା ତ ଜାଣିଲେ ପ୍ରେମମ, ଆଉ ସେଇ ଗୀତାକର ହିଁ ଟାଇଟଲ୍ ଟ୍ରାକ୍ ହେଇଛି, ପ୍ରେମମର ଟାଇଟଲ୍ ଟ୍ରାକ୍ ହେଇଛି। ତ କାଷ୍ଟରେ କରିଛନ୍ତି ଆମର, ମାନେ ଯିଏ ଲିଡ଼୍ ରୋଲ୍ ନେଇଛନ୍ତି ବାବୁସାନ ଭାଇ, ପ୍ରକୃତି ମିଶ୍ର ଆଉ ସିଦ୍ଧାନ୍ତ ମହାପାତ୍ର ସାର୍। ଆଉ ଷ୍ଟୋରି ଡେସ୍କ୍ରିପସନ୍ରେ ତାପସ ସରଘରିଆ, ସ୍କ୍ରିନ୍ ପ୍ଲେରେ ଭରଦ୍ୱାଜ ପଣ୍ଡା। ବାପରେ ବାପ, ମାନେ ଏତେ ସବୁ ଖତରନାକ ସବୁ ଲେଜେଣ୍ଡ ସବୁ, ମାନେ କ'ଣ, ମାନେ ଏତେ ଗୀତ ସୁପରହିଟ୍ ହେଲାଣି, ଫିଲ୍ମ ବି ସୁପରହିଟ୍ ହେବ ବୋଲି ମୋତେ ଲାଗୁଛି। ତ ଦେଖାଯାଉ ଅଡ଼ିଏନ୍ସ ମାନଙ୍କର ଇଚ୍ଛା କ'ଣ। ଆଉ ଯଦି ବି ଆପଣମାନେ ମୋ ଏଇ ରିଭ୍ୟୁ ଚ୍ୟାନେଲଟାରେ ଯଦି ବି ନିଜ ଫିଲ୍ମଟା ମାନେ I mean ଗୀତଟାକୁ ବି ଦେଖିନାହାନ୍ତି, ତ ମୋ ସହିତ ଦେଖିଛନ୍ତି, କେମିତି ହେଇଛି ଗୀତକୁ ଆଉ କେମିତି ହେଇଛି ତାର ଭିତରେ ଯେଉଁ ଟ୍ୟୁନିଂ ବାଜା ଗୁଡ଼ାକ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଓକେ, ସୋ ଠିକ୍ ଅଛି, ଆଜିର ରିଭ୍ୟୁ ଚ୍ୟାନେଲଟାକୁ ମୁଁ ଏଇଠି ସମାପ୍ତ କରୁଛି। ତ ହଁ, ଆଉ ଗୋଟେ କଥା କହୁଛି, ଏଥିରେ ବି ବାବୁସାନ ଭାଇଙ୍କର ବି ଲୁକ୍ଟା ବି ବହୁତ ଭଲ ଲାଗୁଛି। ତା ଯେଉଁ ମୋ ଦିନ ରାତିରେ ଅପେକ୍ଷା, ଏଇଟା ବି ଟିକେ ଟିକେ ମାନେ କମେଡ଼ି ଟାଇପ୍ର ବି ଟିକେ ଲାଗୁଛି ଗୀତରେ ଇଏରେ ବି। ଆଉ ଗୋଟେ ଝିଅ ଗୋଟେ ପୁଅ, ମାନେ ଗୋଟେ ପୁଅ ଗୋଟେ ଝିଅର କେମିତି ଭଲ ପାଇବାଟା ମାନେ ବୁଝିବା ଦରକାର, ତା ବିଷୟରେ କିଛି ଜାଣିବା ଦରକାର। ତ ଓଭରାଲି ସେଇଟା ହେଇଛି ମୋ ହିସାବରେ। ତ ଆପଣମାନେ ବି ଯଦି ଜାଣିଛନ୍ତି, ମାନେ ଫିଲ୍ମର ମାନେ ଯଦି ବି ମାଇଣ୍ଡକୁ ଆସିଥିବ ଯେ ହଁ ଏଇ ଫିଲ୍ମ ଏଇଭଳିଆ, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ ଯେ ମୋ ହିସାବରେ ମୁଁ କହିଲି, ତ ଆପଣମାନେ ଆପଣଙ୍କ ହିସାବରେ କେମିତି କ'ଣ ହେଇଛି, ମାନେ ଷ୍ଟୋରିଟା କେମିତି କ'ଣ ହେଇଥିବ। ଯଦି ବି ଏହାର ଓରିଜିନାଲ୍ ଇଏଟା ଦେଖିଛନ୍ତି, ତ ପ୍ଲିଜ୍ ମୋତେ କହିଦେବେ କମେଣ୍ଟରେ ଯେ କେମିତି କ'ଣ ହେଇଛି। ତ ଠିକ୍ ଅଛି, ଆଉ ଗୋଟେ କଥା ବି କହୁଛି, ଯଦି ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ please like, comment, share, subscribe କରିବେ। ଆଉ ହଁ, ସମସ୍ତଙ୍କୁ ସରି କହିଛି, କାହିଁକିନା ଏତେ ଦିନ ପରେ ଆସିଲି ତ ଲେଟ୍ କଲି। ତ ଠିକ୍ ଅଛି, ଏବେ ବି ଆଉ ବନ୍ଦ ହେବନି, ତ କଣ୍ଟିନ୍ୟୁଅସଲି ଯେମିତି ଭିଡ଼ିଓ ଆସିବା କଥା ସେମିତି ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିବ। ତ ହୋପଫୁଲି ଏନ୍ଜୟ କରିଥାନ୍ତୁ, ମୋତେ ଭଲ ପାଇବା ଦେଇଥାନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦେଇଥାନ୍ତୁ, ପରିବାରକୁ ଖୁସିରେ ରଖନ୍ତୁ। Okay, see you in the next review channel. तब तक के लिए जय हिंद, ଗୁଡ୍ ବାଏ।
ମଧୁରಂ ସମಂ ପ୍ରେମಂ ତ୍ୱମେ ସତ୍ୟಂ ଶିବಂ ତ୍ୱಂ ପ୍ରେମಂ ସ୍ୱ ସରସ୍ୱତୀ।